ଭେଙ୍କୟା ନାଇଡୁଙ୍କୁ ଉପରାଷ୍ଟ୍ରପତି ଭାବରେ ଆଜି ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଭବନରେ ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ନୂତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭେଙ୍କୟାଙ୍କୁ ଶପଥ ଗ୍ରହଣ କରାଇଥିଲେ। ଏଥିସହିତ ଭେଙ୍କୟା ରାଜ୍ୟସଭାର ସଭାପତି ରୂପେ ପଦଭାର ସମ୍ଭାଳିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭେଙ୍କୟା ଆଜି ହିନ୍ଦୀ ଭାଷାରେ ଉପରାଷ୍ଟ୍ରପତି ପଦର ଶପଥ ନେଇଛନ୍ତି। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ରାଜନାଥ ଓ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଉପସ୍ଥିତ ଥିଲେ। ଭେଙ୍କୟା ସଂସଦରେ ପହଞ୍ଚି ବିଧିବଦ୍ଧ ଭାବରେ ପଦଭାର ଗ୍ରହଣ କରିଛନ୍ତି। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଥାନା ରାଉତପଡ଼ା ପ୍ରୋଜେକ୍ଟଠାରେ ଜଣେ ଯୁବତୀଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଯୁବତୀ ଜଣଙ୍କୁ କେହି ହତ୍ୟା କରି ମାରି ଏଠାରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। କେଉଁ କାରଣରୁ ଯୁବତୀଙ୍କୁ ହତ୍ୟା କରାଯାଇଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରେମଜନିତ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଅନୁମାନ କରାଯାଇଛି। ପୋଲିସ ଘଟଣାରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ଜିଲ୍ଲା ଗନ୍ଧିଆ ବ୍ଲକ କରମୂଳ ପଞ୍ଚାୟତ ଐର ପରୀକ୍ଷଣ କେନ୍ଦ୍ରରେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ପକ୍ଷରୁ 3 ଦିନିଆ ପଞ୍ଚାୟତିରାଜ ପ୍ରଶିକ୍ଷଣ ଶିବିର ବୁଧବାର ଦିନ ଉଦ୍ଘାଟନ ହୋଇଛି। ଏଥିରେ ଗନ୍ଧିଆ ବ୍ଲକର ସରପଞ୍ଚମାନେ ଓ ବିଡିଓ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ଆଜି ମଣ୍ଡଳ ବିଜେପି ପକ୍ଷରୁ ସଭାପତି ମୁରଲୀଲାଲ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ଭୂମିହୀନଙ୍କୁ 4 ଡିସିମିଲି ଜମି ଦେବା ବାବଦରେ ଏକ ବିଶାଳ ରାଲି ସ୍ଥାନୀୟ ଇନ୍ଦିରା ଛକଠାରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ହୋଇଥିଲା। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏକ ଦାବିପତ୍ର ଜିଲ୍ଲାପାଳ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦିଆଯାଇଥିଲା। ତହସିଲଦାର ଆଶ୍ୱାସନା ଦେଇଛନ୍ତି ଯେ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରି ଯଥାଶୀଘ୍ର ଜମି ପଟ୍ଟା ପ୍ରଦାନ କରାଯିବ। ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ମହାବିଦ୍ୟାଳୟ ଇତିହାସ ବିଭାଗ ଆନୁକୂଲ୍ୟରେ 2 ଦିନିଆ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶାର ଧାର୍ମିକ ଜୀବନ ପୁସ୍ତକ ଉନ୍ମୋଚନ ହୋଇଥିଲା। ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ଆଲୋଚନା ଚକ୍ର। ନୂଆଦିଲ୍ଲୀସ୍ଥିତ ଭାରତୀୟ ଇତିହାସ ଗବେଷଣା ପରିଷଦ ସଭ୍ୟ ପ୍ରଫେସର ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ବଲାଙ୍ଗୀରରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବ୍ରଜକିଶୋର ସିଂ, ଉପସଭାପତି ବିଶିକେଶନ ଜାନି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ସମସ୍ତେ ଏକ ରାଲିରେ ନଗର ପରିକ୍ରମା କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ବିଡିଓଙ୍କ ଜରିଆରେ 32 ଦଫା ଦାବି ଦେଇ ସ୍ମାରକପତ୍ର ପ୍ରଦାନ କରିଥିଲେ।